ମାତ୍ର 30ରୁ 40 ମିନିଟ୍ର କାଳବୈଶାଖୀର ତାଣ୍ଡବ ଏବଂ ସବୁକିଛି ଛାରଖାର। ଆମେ କହୁଛୁ ଭୁବନେଶ୍ୱରରେ 8 ବର୍ଷ ପରେ ପଡ଼ିଥିବା ସରକସ୍ ମେଳାର କଥା। ଆମେ କିଛି ସମୟ ପୂର୍ବରୁ ଏଠାରେ ସୁଟିଂ କରିକି ଯାଇଥିଲୁ, ସବୁ ଠିକ୍ଠାକ୍ ଥିଲା। କିନ୍ତୁ ଏବେ ଯଦି ଆପଣ ଦୃଶ୍ୟ ଦେଖିବେ, ମୋ ସହିତ କ୍ୟାମେରା ପର୍ସନ ସୌମ୍ୟ ରହିଛନ୍ତି, ଆପଣ ଦେଖିବାକୁ ଚାହିଁବେ, ଇଏ ପୁରା ଅଞ୍ଚଳରେ ଟେଣ୍ଟ ବନ୍ଧା ଯାଇଥିଲା, ଏଠି ବ୍ୟାରିକେଟିଂ କରାଯାଇଥିଲା, ଆଗରେ ମଧ୍ୟ ସର୍କସ ତିଆରି ପାଇଁ ମଧ୍ୟ ସବୁକିଛି ବନ୍ଧା ସରିଥିଲା, ଚେୟାର ପଡ଼ି ସାରିଥିଲା, ଟିକେଟ୍ ବିକ୍ରି ସରିଛି, ଲୋକ ଆସିକି ମଧ୍ୟ ଲୋକ ତାଙ୍କର ଆଗ୍ରହ ମଧ୍ୟ ପ୍ରକାଶ କରିସାରିଛନ୍ତି, ସର୍କସ ଦେଖିବା ପାଇଁ ଅପେକ୍ଷା ମଧ୍ୟ ରହିଥିଲା, କାରଣ ସନ୍ଧ୍ୟା 7ଟାରେ ସୋ ଆରମ୍ଭ ହୋଇଥାନ୍ତା, ଚେୟାର ପଡ଼ିସାରିଛି, ସବୁ ପ୍ରସ୍ତୁତି ସରିଥିଲା। କିନ୍ତୁ ଏବେ ଯଦି ଆପଣ ଦେଖୁଛନ୍ତି, ଇଏ ପୁଣି ଯେ କେବେ ସର୍କସ ପୁଣି ଥରେ ଠିଆ ହେବ, ପୁଣି କେବେ ହେବ, ଇଏ ବର୍ତ୍ତମାନ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହେଲାଣି। କାରଣ କାଳବୈଶାଖୀର ଯଦି ଆମେ କହିବା, ଆଗାମୀ 3 ଦିନ ପର୍ଯ୍ୟନ୍ତ ମଧ୍ୟ ଏହାର ପ୍ରଭାବ ରହିବ ବୋଲି ଯାହା ପାଣିପାଗ ବିଭାଗ ପକ୍ଷରୁ ପୂର୍ବାନୁମାନ କରାଯାଇଛି। ଆଜିର ଯେଉଁ ସିଚୁଏସନ୍ ରହିଥିଲା, କହିବା ପାଖାପାଖି ଗୋଟେ ଗୋଟେ ଝୁଙ୍କ ଯଦି ଆମେ କହୁଛୁ, ତାହେଲେ 90 କିଲୋମିଟର ଘଣ୍ଟା ପ୍ରତି ବେଗରେ ବହୁଥିଲା ଏବଂ ଏହା ସହିତ ମାନେ ମୂଷଳକାୟ ବର୍ଷା ହେଇଥିଲା, ଏପରି କେବଳ ପବନ ମଧ୍ୟ ହୋଇଥିଲା। ରାସ୍ତାଘାଟ ଆମେ ଯେଉଁଠି ବି ଦେଖିକି ଆସିଲୁ, ଗଛ ଲତା ସବୁ କିଛି ଭାଙ୍ଗିଛି। କିନ୍ତୁ ଇଏ ଯଦି ସର୍କସର ସିଚୁଏସନ୍ ଆପଣ ଦେଖୁଛନ୍ତି, ଲୋକଙ୍କ ଭିତରେ ବେଶ ଉତ୍କଣ୍ଠା ରହିଥିଲା, କାରଣ ଦୀର୍ଘ 8 ବର୍ଷ ପରେ ସେମାନେ ସର୍କସ ଦେଖିବେ ରାଜଧାନୀ ଭୁବନେଶ୍ୱରରେ। ବିଦେଶରୁ ମଧ୍ୟ କିଛି କଳାକାର ଆସିଥିଲେ, ତ ସମସ୍ତଙ୍କ ଭିତରେ ଯେଉଁ ଆଗ୍ରହ ରହିଥିଲା। ଆମ ସହିତ ରହିଛନ୍ତି ଆୟୋଜକ ରହିଛନ୍ତି ବୈକୁଣ୍ଠ ବାବୁ। ଆମେ ସମବେଦନା ବି ଜଣେଇବୁ ନା କ'ଣ କହିବୁ ଜାଣିପାରୁନୁ, କାରଣ କିଛି ସମୟ ପୂର୍ବରୁ ଆପଣଙ୍କ ପ୍ରତିକ୍ରିୟା ନେଇଥିଲୁ ଆଉ କାଳବୈଶାଖୀ ପରେ ଏସବୁ କିଛି ଛାରଖାର ଯେମିତି।
ଏଇଟା ପ୍ରକୃତି ଆଗରେ ମଣିଷ ଯେ କେତେ ନଗଣ୍ୟ, ସେଇଟା ତାର ପ୍ରମାଣ। ସେ ପୁଣି ଆମେ ଯେମିତି ହୁଏ, ପୁଣି ନୂଆ ଭାବେ ତିଆରି କରାଯିବ ଏବଂ ଲୋକମାନଙ୍କ ମନୋରଞ୍ଜନ ପାଇଁ।
କେତେ ଟିକେଟ୍ ଆ ଭିତରେ ବିକ୍ରି ସରିଲାଣି ଯଦି ଦେଖିବା?
କିଛି ଟିକେଟ୍ ତ ନିଶ୍ଚୟ ବିକ୍ରି ହେଇଥିଲା, ପ୍ଲସ୍ ଆମେ
7ଟା ବେଳେ ଇନାଗୁରେସନ୍ ଥିଲା, ଆପଣ ପ୍ରସ୍ତୁତ ପୁରା ଥିଲେ।
ହଁ, ନିମନ୍ତ୍ରଣ କରିଥିଲୁ, କିଛି ଲୋକ ବି ଆସିଥାନ୍ତେ ଅତିଥିମାନଙ୍କୁ।
କୋଉମାନଙ୍କ ଅତିଥି ଭିତରେ କିଏ ଥିଲେ ଆ ଭିତରେ?
ଅତିଥି ମାନେ ଆମର MLA ଥିଲେ, ଇଏ ଥିଲେ, ସେମାନେ ତ ଆଉ ହଁ, କିନ୍ତୁ ତାର ତ ଆଉ କିଛି ଇଏ ନାହିଁ।
ହଁ, MLA, mayor ଏମାନଙ୍କୁ ଡାକିଥିଲେ ଆଜ୍ଞା। ପ୍ରସ୍ତୁତି କହିବାକୁ ଗଲେ ଶେଷ ପର୍ଯ୍ୟାୟରେ ଥିଲା।
ପ୍ରସ୍ତୁତ ଆମେ ଥିଲୁ, କାରଣ ଆମେ 7ଟା ବେଳେ ଓପନିଂ କରିଥାନ୍ତୁ, ମାନେ ତ ସବୁ ଯାକ ପ୍ରସ୍ତୁତି ସାରି।
ହଁ। ଆଚ୍ଛା, ଯେତେବେଳେ ଘଟିଲା, ମୋ ସହିତ କ୍ୟାମେରା ପର୍ସନ ସୌମ୍ୟ ରହିଛନ୍ତି, ଆପଣ ଟିକେ ଭିଜୁଆଲ ଦେଖାଉଥାନ୍ତୁ, ଆମେ କଥା ହଉଥିବା। ଯେତେବେଳେ ଏଇ ଯୋଉ ବର୍ଷା ପବନ ହେଲା, ସେତେବେଳେ ତ ଲୋକ ତା ଭିତରେ ଥିବେ ଆଜ୍ଞା?
ନା, ଏଇଟା ଆମର ପ୍ରିକସନ୍, ଆମେ ସମସ୍ତେ ଜାଣିଛୁ। ଯେତେବେଳେ ବର୍ଷା ପବନ ହୁଏ, ଆମେ ୟା ଭିତରୁ କୌଣସି ଷ୍ଟାଫ୍ କିମ୍ବା କୌଣସି ଲୋକଙ୍କୁ ୟା ଭିତରେ କିମ୍ବା ଗେଟ୍ ଆଖପାଖରେ କାହାରି ରଖିବାକୁ ଦେଉନୁ।
କେମିତି ଅନୁମାନ ଭାବି ପାରିଥିଲେ ଏମିତି କିଛି ହବ?
ନାଇଁ,
ମାନେ ଆପଣ ଗୋଟେ କହିବାକୁ ଗଲେ ଘର ସଜେଇ ସାରିଛନ୍ତି, ଭାଙ୍ଗିଗଲା ଇଏ।
ସେମିତି ତ ମାନେ ଇଏ ତ କିଛି ମାନେ କପଡ଼ା
ଆଉ ପୁଣି କେବେ ରାଜଧାନୀବାସୀ, ଆଜି ତ ସମ୍ଭବ ନୁହେଁ, ପୁଣି କେବେ ଥରେ ଦେଖିବେ?
ଆମକୁ ପୁଣି 2-3 ଦିନ ଲାଗିବ ତାର।
ଯୋଉମାନେ ଟିକେଟ୍ କାଟି ସାରିଛନ୍ତି କେମିତି ଇନଫର୍ମ କରିବେ?
ହଁ, ସେମାନେ ଟିକେଟ୍ ରିଫଣ୍ଡ କରିଦେବୁ, ନହେଲେ ଯଦି ସେମାନେ ଅପେକ୍ଷା କରିବେ, ଯେଉଁଦିନ ସୋ ହେବ ସେମାନେ ଦେଖିପାରିବେ, କିଛି ଅସୁବିଧା।
ଆପଣ ଶୁଣୁଥିଲେ, ଇଏ ନିଶ୍ଚିତ ରୂପରେ ମନକୁ କଷ୍ଟ ହେବ, ତଥାପି ହସି ହସିକି ସେ ଯେହେତୁ ଇଏ ଯେଉଁ ପ୍ରକୃତିର ଖେଳକୁ ଗ୍ରହଣ କରି ନେଇଛନ୍ତି, ସିଏ ବହୁତ ବଡ଼ କଥା। କିନ୍ତୁ ଅନ୍ୟପଟେ ଯଦି ଦେଖାଇବା, ଇଏ ହେଉଛି ସର୍କସର ସିଚୁଏସନ୍, ଅନ୍ୟପଟେ କଟନ ଫ୍ୟାବ୍ ପଡ଼ିଥିଲା।